ଆମ୍ବ ଗଛରୁ ଉଦ୍ଧାର ହେଲା ଯୁବକଙ୍କର ଝୁଲନ୍ତା ମୃତଦେହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଏବଂ କୋଲନରା ସୀମାନ୍ତରେ ଥିବା ଭେଜା ଗ୍ରାମ ନିକଟସ୍ଥ ରାସ୍ତା ପାର୍ଶ୍ୱରେ। ତେବେ ରାସ୍ତା କଡ଼ରେ ଥିବା ଏକ ଆମ୍ବ ଗଛରେ ଏଭଳି ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଭେଜା ଗ୍ରାମର କିଛି ଲୋକେ ଆମ୍ବ ଗୋଟାଇବା ପାଇଁ ଯିବା ସମୟରେ ଯୁବକଙ୍କୁ ଏଭଳି ଅବସ୍ଥାରେ ଦେଖିଥିଲେ। ତେବେ ସଙ୍ଗେ ସଙ୍ଗେ କଲ୍ୟାଣସିଂହପୁର ପୋଲିସ ଥାନାରେ ସୂଚନା ଦେଇଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛି।
କେଶିପୁର ଥାନାରୁ ଖବର ଦେଲେ ଯେ ଭେଜା ପାଖରେ ଗୋଟେ ଗଛରେ ଜଣେ ହ୍ୟାଙ୍ଗିଂ ହେଇଯାଇଛି। ତ ଖବର ପାଇ ମୋର ଷ୍ଟାଫ୍ ମୁଁ ନେଇକି ସେଠି ଝୁଲୁଥିବା ଅବସ୍ଥାରେ, ମାନେ ଡେଡ଼୍ ତ ମରିଯାଇଛି, ତାକୁ ଝୁଲୁଥିବା ଅବସ୍ଥାରେ ଆମେ ଉଦ୍ଧାର କରିକି ଥାନାବାଲାକୁ ହସ୍ତାନ୍ତର କରିକି ଆମେ ଆସିଲୁ।
ସେ କେଉଁଥିରେ ଝୁଲୁଥିଲା?
କେଉଁଥିରେ ତାର ନିଜ ଲୁଙ୍ଗିରେ ସେ ଝୁଲୁଥିଲା। ଆମ୍ବ ଗଛଟା ବୋଧେ, ଆମ୍ବ ଗଛଟା, ହଁ, ନିଜ ଲୁଙ୍ଗିରେ ବାନ୍ଧିକି ଝୁଲୁଥିଲା।
ସେପଟେ ଯୁବକଙ୍କର ଏକ ବ୍ୟାଗରୁ ବ୍ୟାଙ୍କ ପାସବୁକ୍ ସହ ଆଧାର କାର୍ଡ ଓ ଟର୍ଚ୍ଚ ଲାଇଟ୍ ମିଳିଛି। ଯୁବକ ଜଣକ କାଶୀପୁର ବ୍ଲକ ଅଡ଼ାଝର ପଞ୍ଚାୟତର ସୋରିଷବାଡ଼ି ଗ୍ରାମର ଲଣ୍ଡା ନାୟକଙ୍କ ପୁଅ କେଶବ ନାୟକ ବୋଲି ଆଧାର କାର୍ଡ ଅନୁସାରେ ଜଣାପଡ଼ିଛି। ବର୍ତ୍ତମାନ କଲ୍ୟାଣସିଂହପୁର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।